ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଏପ୍ରିଲ 2ରୁ ସକାଳୁଆ ସ୍କୁଲ। ଏପ୍ରିଲ 2 ତାରିଖରୁ ରାଜ୍ୟରେ ହେବ ସକାଳୁଆ ସ୍କୁଲ। କାଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ଘୋଷଣା କରିଛନ୍ତି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି ବୋଲି ସେ କହିଛନ୍ତି। ସକାଳ 6ଟା 30ରୁ 10ଟା ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେବ। ସେହିପରି ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ନବମ ଦଶମ ଶ୍ରେଣୀ ପିଲାଙ୍କ କ୍ଲାସ୍ ହେବ ବୋଲି ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି। ନମ୍ବର 2, କେନ୍ଦ୍ରୀୟ କର୍ମଚାରୀଙ୍କୁ ବଡ଼ ଭେଟି, ବଢ଼ିଲା ମହଙ୍ଗା ଭତ୍ତା। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାର ଦେଲେ ବଡ଼ ଉପହାର। ନୂଆ ଆର୍ଥିକ ବର୍ଷ ଆସିବା ପୂର୍ବରୁ କର୍ମଚାରୀଙ୍କ ବଢ଼ିଲା ମହଙ୍ଗା ଭତ୍ତା। ଏଥର ମହଙ୍ଗା ଭତ୍ତା ବା ଡିଏ 3% ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରୀୟ କର୍ମଚାରୀଙ୍କ 3% ଡିଏ ବୃଦ୍ଧିକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ପେନ୍ସନଭୋଗୀଙ୍କ ଡିଆର୍ ମଧ୍ୟ 3% ବୃଦ୍ଧି କରିଛନ୍ତି ସରକାର। ବର୍ଦ୍ଧିତ 3% ଡିଏ ଅତିରିକ୍ତ ଇନଷ୍ଟଲମେଣ୍ଟରେ ଦେବାକୁ ନିର୍ଦ୍ଦେଶ ହୋଇଛି। 2022 ଜାନୁଆରୀ 1ରୁ ପିଛିଲା ଭାବେ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଲାଗୁ ହେବା ପରେ କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଏବେ 31% ବଦଳରେ 34% ମହଙ୍ଗା ଭତ୍ତା ମିଳିବ। ଏହି ଘୋଷଣା ପରେ କର୍ମଚାରୀଙ୍କୁ ବର୍ଦ୍ଧିତ ଡିଏ ସହିତ ଜାନୁଆରୀ ଓ ଫେବୃଆରୀ 2022ର ବକେୟା ଅର୍ଥ ମଧ୍ୟ ମିଳିବ। ମାର୍ଚ୍ଚ ମାସରେ କେନ୍ଦ୍ର କର୍ମଚାରୀଙ୍କୁ ନୂଆ ଦରମା ମିଳିବ। ନମ୍ବର 3, ଉତ୍କଳ ଦିବସରେ ବନ୍ଦେ ଉତ୍କଳ ଜନନୀର ସାମୂହିକ ଗାନ। ଚଳିତ ବର୍ଷ ଉତ୍କଳ ଦିବସକୁ ଆଡମ୍ବରରେ ପାଳନ କରିବେ ରାଜ୍ୟ ସରକାର। ଏପ୍ରିଲ 1 ତାରିଖରେ ପ୍ରତି ଜିଲ୍ଲାରେ ସଭ୍ୟ ସମିତି ଆୟୋଜନ କରାଯିବ। ଏହା ଆୟୋଜନର ଦାୟିତ୍ୱ ଜିଲ୍ଲା ପରିଷଦ ସଭାପତିମାନେ ନେବେ। ସେହିଦିନ ସନ୍ଧ୍ୟା 6ଟାରେ ସମଗ୍ର ରାଜ୍ୟରେ ସମୂହ ଭାବେ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବା ନେଇ ସରକାର କାର୍ଯ୍ୟକ୍ରମ ସ୍ଥିର କରିଛନ୍ତି। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ନମ୍ବର 4, ଇଞ୍ଜିନିୟରିଂ ପାଠ୍ୟକ୍ରମରେ ବଦଳିଲା ଗଣିତ ଗାଇଡଲାଇନ୍। ଇଞ୍ଜିନିୟରିଂ ପାଠ୍ୟକ୍ରମରେ ଗଣିତ, ପଦାର୍ଥ ବିଜ୍ଞାନ ବାଧ୍ୟତାମୂଳକ ନୁହେଁ ବୋଲି ଜାରି ହୋଇଥିବା ଗାଇଡଲାଇନରେ ସାମାନ୍ୟ ସଂଶୋଧନ କରାଯାଇଛି। ଏଣିକି ସବୁ ଇଞ୍ଜିନିୟରିଂ କୋର୍ସ ନୁହେଁ, ବରଂ ଏକ ତୃତୀୟାଂଶ ଇଞ୍ଜିନିୟରିଂ କୋର୍ସରେ ନାଁ ଲେଖିବା ପାଇଁ ଆଉ ଦ୍ୱାଦଶ ଶ୍ରେଣୀରେ ଗଣିତ ପଢ଼ିବା ବାଧ୍ୟତାମୂଳକ ନୁହେଁ। ଆର୍କିଟେକ୍ଚର, ବାୟୋଟେକ୍ନୋଲୋଜି ଓ ଫ୍ୟାସନ୍ ଟେକ୍ନୋଲୋଜି ଭଳି ଇଞ୍ଜିନିୟରିଂ ପାଠ୍ୟକ୍ରମର ଏକ ତୃତୀୟାଂଶ ବିଷୟବସ୍ତୁ ପାଇଁ ଏହି ନିୟମ ଲାଗୁ ହେବ। ଏଆଇସିଟିଇ ପକ୍ଷରୁ ଏହି ଘୋଷଣା କରାଯାଇଛି। 2022-23 ଶିକ୍ଷାବର୍ଷ ପାଇଁ ଜାରି ହୋଇଥିବା ଗାଇଡଲାଇନରେ ଏଆଇସିଟିଇ କହିଛି ଯେ କମ୍ପ୍ୟୁଟର ସାଇନ୍ସ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଓ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ପାଇଁ ମଧ୍ୟ ଦ୍ୱାଦଶ ଶ୍ରେଣୀରେ ରସାୟନ ବିଜ୍ଞାନ ଅପସନାଲ ହୋଇ ରହିବ। Computer science, electronics, information technology, biology, biotechnology, technical vocational subject, agriculture engineering, graphics, informatic practice ଓ ବିଜନେସ୍ ଷ୍ଟଡିଜ୍ ପଢ଼ିଥିବା ପିଲାମାନେ ଇଞ୍ଜିନିୟରିଂ କୋର୍ସ କରିପାରିବେ। ପାଣିପାଗ ସୂଚନା, କଲବଲ କରିବ ତାତି, 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ଆହୁରି ବଢ଼ିବ ତାତି, ବଢ଼ିବ ପାରଦ। ଆସନ୍ତା 3 ଦିନ ପାଇଁ ଅସହ୍ୟ ତାତିରେ ଛଟପଟ ହେବେ ଲୋକେ। ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଅସହ୍ୟ ଗ୍ରୀଷ୍ମ ପ୍ରବାହ। 3 ଦିନ ଲାଗି ରାଜ୍ୟର 8ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି ହୋଇଛି। 31 ଯାଏଁ ମୟୂରଭଞ୍ଜ, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲା ଲାଗି ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 31ରୁ 2 ତାରିଖ ପର୍ଯ୍ୟନ୍ତ 7ଟି ଜିଲ୍ଲା ଲାଗି ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, କଳାହାଣ୍ଡି। ଏପଟେ 40 ଡିଗ୍ରୀ ଉପରେ ରହିଛି ରାଜ୍ୟର 7ଟି ସହରର ତାପମାତ୍ରା। ନମ୍ବର 6, ଏମ୍ଏସ୍ଏମ୍ଇକୁ ପ୍ରୋତ୍ସାହନ, କେନ୍ଦ୍ର କ୍ୟାବିନେଟ୍ର 6062 କୋଟି ମଞ୍ଜୁର। ଏମ୍ଏସ୍ଏମ୍ଇ ପ୍ରଦର୍ଶନ ବଢ଼ାଇବା ପାଇଁ ତ୍ୱରାନ୍ୱିତ କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ 6062 କୋଟି 45 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ବିଶ୍ୱ ବ୍ୟାଙ୍କ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଏହି ଯୋଜନାକୁ ମଞ୍ଜୁରୀ ମିଳିଛି। 2022-23 ଆର୍ଥିକ ବର୍ଷରେ ଏକ ନୂଆ ଯୋଜନା ଆକାରରେ ଆର୍ଏଏମ୍ପି ଯୋଜନାର ଶୁଭାରମ୍ଭ କରାଯିବ। ଏହି ଯୋଜନାରେ ମୋଟ 6062 କୋଟି 45 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ଏଥିମଧ୍ୟରୁ 3750 କୋଟି ଟଙ୍କା ବିଶ୍ୱ ବ୍ୟାଙ୍କରୁ ଋଣ ଆକାରରେ ନିଆଯିବ ଏବଂ ଅବଶିଷ୍ଟ 2312.45 କୋଟି ଟଙ୍କା ଭାରତ ସରକାର ସମ୍ପୂର୍ଣ୍ଣ ଭାବେ ଯୋଗାଇ ଦେବେ। ଏମ୍ଏସ୍ଏମ୍ଇ ପ୍ରଦର୍ଶନ ବଢ଼ାଇବା ଏବଂ ତ୍ୱରାନ୍ୱିତ କରିବା କାର୍ଯ୍ୟକ୍ରମ ବିଶ୍ୱ ବ୍ୟାଙ୍କ ସହାୟତା ପ୍ରାପ୍ତ ଏକ କେନ୍ଦ୍ରୀୟ କ୍ଷେତ୍ର ଯୋଜନା। ନମ୍ବର 7, ମାର୍ଚ୍ଚ 31 ସୁଦ୍ଧା ଆଧାର ସହିତ ପାନ୍ ସଂଯୋଗ ନ କଲେ ଗଣିବେ ଜରିମାନା। ମାର୍ଚ୍ଚ 31 ସୁଦ୍ଧା ପାନ୍କୁ ଆଧାର ସହିତ ସଂଯୋଗ କରିନଥିବା ଟିକସଦାତାମାନଙ୍କୁ ଜରିମାନା ଗଣିବାକୁ ପଡ଼ିବ। ଏ ବାବଦରେ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ ବୋଲି ଆୟକର ବିଭାଗ କହିଛି। ସ୍ଥାୟୀ ଆକାଉଣ୍ଟ ନମ୍ବର ବା ପାନ୍କୁ ବାୟୋମେଟ୍ରିକ୍ ବା ଆଧାର ସହିତ ସଂଯୋଗ କରିବାର ଶେଷ ତାରିଖ ହେଉଛି ମାର୍ଚ୍ଚ 31, 2022। ଏହି ସମୟସୀମା ମଧ୍ୟରେ ଆଧାର ସହିତ ସଂଯୋଗ ହୋଇନଥିବା ପାନ୍ ନିଷ୍କ୍ରିୟ ହୋଇଯିବ। ଏକ ବିଜ୍ଞପ୍ତିରେ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ କହିଛି ଯେ ଆସନ୍ତା 3 ମାସ ମଧ୍ୟରେ କିମ୍ବା ଜୁନ୍ 30, 2022 ସୁଦ୍ଧା ଆଧାର ସହିତ ସଂଯୋଗ ହୋଇନଥିବା ପାନ୍କୁ ସଂଯୋଗ କଲେ ଏଥିପାଇଁ 500 ଟଙ୍କାର ଜରିମାନା ଦେବାକୁ ପଡ଼ିବ। ଏହି ସମୟସୀମା ପରେ ଟିକସଦାତାମାନଙ୍କୁ ଆଧାର ସହିତ ପାନ୍ ସଂଯୋଗ କଲେ ଜରିମାନା ଭାବେ 1000 ଟଙ୍କା ଦେବାକୁ ପଡ଼ିବ। ଆଧାର ସହିତ ପାନ୍ ସଂଯୋଗ ହୋଇନଥିଲେ ମାର୍ଚ୍ଚ 31, 2022 ପରେ ପାନ୍ ନିଷ୍କ୍ରିୟ ହୋଇଯିବ।
ନମ୍ବର 8, ଏପ୍ରିଲ 1ରେ ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚାର ପଞ୍ଚମ ସଂସ୍କରଣ। ଆସନ୍ତା ଏପ୍ରିଲ 1 ତାରିଖ ପୂର୍ବାହ୍ନ 11ଟାରେ ନୂଆଦିଲ୍ଲୀର ତାଲକଟୋରା ଷ୍ଟାଡିୟମରେ ପରୀକ୍ଷା ପେ ଚର୍ଚ୍ଚାର ପଞ୍ଚମ ସଂସ୍କରଣ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକଙ୍କ ସହିତ ମତ ବିନିମୟ କରିବେ। ସୋମବାର ନୂଆଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚାପମୁକ୍ତ ପରୀକ୍ଷା ପାଇଁ ପରୀକ୍ଷା ପେ ଚର୍ଚ୍ଚାକୁ ଏକ ଜନ ଆନ୍ଦୋଳନର ରୂପ ଦେବାକୁ ସେ ଆହ୍ୱାନ କରିଛନ୍ତି। କୋଭିଡ କଟକଣା କାରଣରୁ କେବଳ ଦିଲ୍ଲୀ ଏନ୍ସିଆର୍, ଉତ୍ତରପ୍ରଦେଶ ଏବଂ ହରିୟାଣାର 1000 ଛାତ୍ରଛାତ୍ରୀଙ୍କୁ ତାଲକଟୋରା ଷ୍ଟାଡିୟମରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଭାଗ ନେବାକୁ ନିମନ୍ତ୍ରଣ କରାଯାଇଛି। ନମ୍ବର 9, ବଜେଟ୍ ଆଗତ କଲେ ଅର୍ଥମନ୍ତ୍ରୀ, 4 ମାସ ପାଇଁ 1,06,498 କୋଟି। କାଲି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2022-23 ବର୍ଷ ନିମନ୍ତେ ବିଧାନସଭା ଅନୁମୋଦନ ପାଇଁ 2 ଲକ୍ଷ କୋଟି ଟଙ୍କାର ଲେଖା ଅନୁଦାନ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହା 2021-22 ବର୍ଷ ତୁଳନାରେ 17.65 ଅଧିକ ଅଟେ। ଚଳିତ ବର୍ଷ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହେତୁ ମାର୍ଚ୍ଚ 31 ତାରିଖ ପୂର୍ବରୁ ବଜେଟ୍ ଉପସ୍ଥାପନ ସମ୍ଭବ ନଥିଲା। ତେଣୁ ଏକ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବା ପରିବର୍ତ୍ତେ ରାଜ୍ୟ ସରକାର 2022-23 ଆର୍ଥିକ ବର୍ଷର ପ୍ରଥମ 4 ମାସ ପାଇଁ 1,06,498 କୋଟି ଟଙ୍କାର କାମଚଳା ବଜେଟ୍ ପ୍ରସ୍ତାବ ରଖିଛନ୍ତି। ଏହାଦ୍ୱାରା ପ୍ରଚଳିତ ପ୍ରତିଷ୍ଠାନ, ଯୋଜନା ଏବଂ ପ୍ରକଳ୍ପଗୁଡ଼ିକ ନିମନ୍ତେ ଆବଶ୍ୟକୀୟ ଖର୍ଚ୍ଚ ପାଇଁ ସମ୍ବଳ ଯୋଗାଇ ଦେବାରେ ସରକାର ସକ୍ଷମ ହେବେ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ନମ୍ବର 10, ଧାମନଗର ଏନ୍ଏସିର ଛଅଟି ବୁଥରେ ରିପୋଲ୍ ପାଇଁ ତାରିଖ ଘୋଷଣା। ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସିର ଛଅଟି ବୁଥରେ ପୁନଃ ନିର୍ବାଚନ ପାଇଁ କାଲି ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ତାରିଖ ଘୋଷଣା କରାଯାଇଛି। ଏପ୍ରିଲ 5 ତାରିଖରେ ଏହି ଏନ୍ଏସିର ବୁଥ୍ ନମ୍ବର 3, ବୁଥ୍ ନମ୍ବର 8, 9 ଓ ବୁଥ୍ ନମ୍ବର 16 ଓ ବୁଥ୍ ନମ୍ବର 17, 18ରେ ଭୋଟ ଗ୍ରହଣ କରାଯିବ। ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ଏହାପରେ 6 ତାରିଖରେ ଭୋଟ ଗଣତି ହେବ। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ନମ୍ବର 11, ଏଣିକି ପଞ୍ଜାବରେ ମନମୁଖୀ ଫି ବଢ଼େଇ ପାରିବେ ନାହିଁ ବେସରକାରୀ ସ୍କୁଲ। ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାର ଗଠନ ହେବା ପରେ ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ରାଜ୍ୟବାସୀଙ୍କ ହିତ ପାଇଁ ଗୋଟିଏ ପରେ ଗୋଟିଏ ନିୟମ ଲାଗୁ କରିବା ସହ ପୂର୍ବରୁ ଲାଗୁ ହୋଇଥିବା ଅନେକ ନିୟମରେ ପରିବର୍ତ୍ତନ କରିଛନ୍ତି ମୁଖ୍ୟମନ୍ତ୍ରୀ ମାନ। ଯୁବପିଢ଼ିଙ୍କୁ ଚାକିରି ଦେବା ନେଇ ବଡ଼ ଘୋଷଣା କରିବା ପରେ ଏବେ ଶିକ୍ଷା କ୍ଷେତ୍ର ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଘୋଷଣା କରିଛନ୍ତି। ଏକ ଭିଡ଼ିଓ ରିଲିଜ୍ କରି ମୁଖ୍ୟମନ୍ତ୍ରୀ ମାନ କହିଛନ୍ତି ଯେ ଘରୋଇ ବିଦ୍ୟାଳୟଗୁଡ଼ିକ ଏବେ ସ୍କୁଲ ଫି ବୃଦ୍ଧି କରିପାରିବେ ନାହିଁ। ଚଳିତ ବର୍ଷ ହେବାକୁ ଥିବା ଆଡମିସନରେ ଫି ବୃଦ୍ଧି କରିବାକୁ ବିଦ୍ୟାଳୟଗୁଡ଼ିକ ଅନୁମତି ଦିଆଯିବ ନାହିଁ। ଏହା ବ୍ୟତୀତ ସେ କହିଛନ୍ତି ଯେ କୌଣସି ବିଦ୍ୟାଳୟ ବହି ଏବଂ ପୋଷାକ କିଣିବାକୁ କୌଣସି ନିର୍ଦ୍ଦିଷ୍ଟ ଦୋକାନକୁ ଯିବାକୁ ପିତାମାତାଙ୍କୁ କହିପାରିବେ ନାହିଁ। ପିତାମାତାମାନେ ସେମାନଙ୍କ ସୁବିଧା ଅନୁଯାୟୀ ବହି ଏବଂ ପୋଷାକ କିଣିବାକୁ ସକ୍ଷମ ହେବେ। ନମ୍ବର 12, ବୃହତ୍ ଶକ୍ତି ନୀତି 2009 ସଂଶୋଧନକୁ କ୍ୟାବିନେଟ୍ ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କେନ୍ଦ୍ର କ୍ୟାବିନେଟ୍ କମିଟି ବୈଠକରେ ଟିକସ କର୍ତ୍ତୃପକ୍ଷମାନଙ୍କୁ ଅନ୍ତିମ ବୃହତ୍ ପ୍ରମାଣପତ୍ର ଦାଖଲ କରିବା ଉଦ୍ଦେଶ୍ୟରେ 10ଟି ଅସ୍ଥାୟୀ ବୃହତ୍ ପ୍ରାମାଣିକ ପ୍ରକଳ୍ପକୁ ଚିହ୍ନଟ କରିବାର ସମୟସୀମାକୁ 36 ମାସ ବୃଦ୍ଧି କରିବା ପ୍ରସ୍ତାବକୁ କାଲି ଅନୁମୋଦନ କରାଯାଇଛି। ଏଥିପାଇଁ ବୃହତ୍ ଶକ୍ତି ନୀତି 2009ରେ ସଂଶୋଧନ କରାଯିବ। ଅନ୍ତିମ ମେଗା ପ୍ରମାଣପତ୍ର ଦାଖଲ କରିବା ପାଇଁ ସମୟସୀମା ସମ୍ପ୍ରସାରଣ କରାଯିବା ଫଳରେ ଡେଭଲପର୍ସମାନେ ଭବିଷ୍ୟତରେ ପିପିଏ ପାଇଁ ପ୍ରତିଯୋଗିତାମୂଳକ ନିଲାମୀ ଡାକିବା ଏବଂ ନୀତିଗତ ସର୍ତ୍ତ ଅନୁସାରେ ରିହାତି ପାଇବାକୁ ସକ୍ଷମ ହୋଇପାରିବେ। ଏଥିଯୋଗୁଁ ନଗଦ ପରିମାଣ ବଢ଼ିବା ଫଳରେ ଦେଶର ସାମଗ୍ରିକ ବିକାଶକୁ ପ୍ରୋତ୍ସାହନ ମିଳିପାରିବ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଦ୍ୟୁତ୍ ପ୍ରକଳ୍ପକୁ ପୁଣିଥରେ ଚାଲୁ କରିବା ସୁନିଶ୍ଚିତ ହେବ। ନମ୍ବର 13, ବଢ଼ୁଛି ତୈଳ ଦର, ପ୍ରଥମ ଥର ହାଇଡ୍ରୋଜେନ୍ କାରରେ ଆସିଲେ କେନ୍ଦ୍ରମନ୍ତ୍ରୀ। ଦେଶରେ କ୍ରମାଗତ ଭାବେ ତୈଳ ଦର ବଢ଼ୁଥିବା ବେଳେ ସାଧାରଣ ଲୋକ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଚାଲିଛନ୍ତି। ଏସବୁ ଭିତରେ କାଲି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଗ୍ରୀନ୍ ହାଇଡ୍ରୋଜେନ୍ ପାୱାର କାର୍ ଧରି ସଂସଦରେ ପହଞ୍ଚିଛନ୍ତି। ଭାରତରେ ହାଇଡ୍ରୋଜେନ୍ କାରର ବ୍ୟବହାର ହେବା ଏହା ପ୍ରଥମ ଘଟଣା। ପୂର୍ବରୁ କେହି ବି ଏମିତି କାର୍ ବ୍ୟବହାର କରିନଥିଲେ। ପରିବହନ ମନ୍ତ୍ରୀ କାଲି ପରୀକ୍ଷାମୂଳକ ଭାବେ ନିଜ ବାସଭବନରୁ ହାଇଡ୍ରୋଜେନ୍ କାର୍ ଚଢ଼େଇ ସଂସଦକୁ ଆସିଛନ୍ତି। ପୂର୍ବରୁ ସେ ପୁନଃ ନବୀକରଣ ଯୋଗ୍ୟ ଏବଂ ସବୁଜ ଶକ୍ତିର ବ୍ୟବହାର କରିବାକୁ କହି ଆସୁଥିଲେ। ଏହି ଦୃଷ୍ଟିରୁ ସେ ଗ୍ରୀନ୍ ହାଇଡ୍ରୋଜେନ୍ କାର୍ ଧରି ସଂସଦ ଆସିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଏହି ହାଇଡ୍ରୋଜେନ୍ ଭିତ୍ତିକ fuel cell electric vehicle tank full ଥିଲେ 600 କିଲୋମିଟର ଯାତ୍ରା କରିପାରିବ। ଏଥିରେ ଯାତ୍ରା କଲେ କିଲୋମିଟର ପିଛା ମାତ୍ର 2 ଟଙ୍କା ଖର୍ଚ୍ଚ ହେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହାର ଟ୍ୟାଙ୍କ ଫୁଲ୍ କରିବାକୁ ମାତ୍ର 5 ମିନିଟ୍ ସମୟ ଲାଗିଥାଏ। ନମ୍ବର 14, ରୁଷିଆ ୟୁକ୍ରେନ୍ ଶେଷ ଆଲୋଚନା ବିଫଳ। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ହୋଇଥିବା ଶେଷ ଆଲୋଚନା ମଧ୍ୟ ବିଫଳ ହୋଇଥିବା ଜଣାପଡ଼ିଛି। ରୁଷିଆର ଶକ୍ତି କେନ୍ଦ୍ରର କ୍ରେମଲିନ୍ କହିଛି, ୟୁକ୍ରେନ୍ ସହ ଶେଷ ପର୍ଯ୍ୟାୟ ଆଲୋଚନା ସଫଳ ହୋଇନାହିଁ। କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ ବୁଧବାର କହିଛନ୍ତି ଯେ ୟୁକ୍ରେନ୍ ଏହାର ଲିଖିତ ପ୍ରସ୍ତାବ ଦାଖଲ କରିଛି, କିନ୍ତୁ ଆଲୋଚନାରେ କୌଣସି ସକାରାତ୍ମକ ସଫଳତା ନାହିଁ ବୋଲି କୁହାଯାଇପାରିବ ନାହିଁ। ୟୁକ୍ରେନ୍ର ଉତ୍ତର ଚେର୍ନିହିଭ ଅଞ୍ଚଳର ରାଜ୍ୟପାଳ କହିଛନ୍ତି, ରୁଷିଆର ଆକ୍ରମଣ ଜାରି ରହିଛି। ଏହି ଆକ୍ରମଣରେ ରୁଷିଆ କହିଛି, ଏହି ଅଞ୍ଚଳରେ ସାମରିକ କାର୍ଯ୍ୟକଳାପ ହ୍ରାସ ପାଇବ। ସୋସିଆଲ ମିଡିଆରେ ଭିଆଚେସ୍ଲଭ ଚାଉସ୍ ଏକ ଭିଡିଓ ବାର୍ତ୍ତାରେ କହିଛନ୍ତି ଯେ ଚେର୍ନିହିଭ ଏବଂ ନିଜିନ୍ ସହରରେ ରୁଷିଆର ଆକ୍ରମଣ ଭିତ୍ତିଭୂମିରେ ବ୍ୟାପକ କ୍ଷତି ଘଟେଇଛି।
ନମ୍ବର 15, ଭାରତରେ ସ୍ୱଦେଶୀ 4G mobile network ଖୁବ୍ ଶୀଘ୍ର, କହିଲେ ଅଶ୍ୱିନୀ ବୈଷ୍ଣବ। ଭାରତର ସ୍ୱଦେଶୀ 4G mobile network ଖୁବ୍ କମ୍ ସମୟ ମଧ୍ୟରେ ପ୍ରସ୍ତୁତ ହୋଇଛି ଏବଂ ଏହା ଖୁବ୍ ଶୀଘ୍ର ରୋଲ୍ ଆଉଟ୍ ପାଇଁ ପ୍ରସ୍ତୁତ ହୋଇଥିବା ବେଳେ 2022 ଶେଷ ସୁଦ୍ଧା 5G network ପ୍ରସ୍ତୁତ ହେବ ବୋଲି ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୁଧବାର ଲୋକସଭାରେ କହିଛନ୍ତି। ସେ କହିଛନ୍ତି ଯେ ଅନେକ ବର୍ଷ ପରେ ରାଷ୍ଟ୍ରାୟତ୍ତ ବିଏସ୍ଏନ୍ଏଲ୍ ଏହାର ସେବାରେ ଉନ୍ନତି ଆଣିବା ପରେ ଅପରେଟିଂ ଲାଭ କରିବାରେ ସକ୍ଷମ ହୋଇଛି। ମନ୍ତ୍ରୀ ବୈଷ୍ଣବ କହିଛନ୍ତି ଯେ ଭାରତୀୟ ଇଞ୍ଜିନିୟରମାନେ ଦେଶର ନିଜସ୍ୱ 4G network ପ୍ରସ୍ତୁତ କରିଛନ୍ତି, ଯାହା ଖୁବ୍ ଶୀଘ୍ର ଉନ୍ମୋଚନ ପାଇଁ ପ୍ରସ୍ତୁତ ହେଉଛି। ନମ୍ବର 16, ସ୍ମାରକୀ ପାଇଁ ଜମି ଯୋଗାଇବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କଲେ ଆନ୍ଧ୍ର ରାଜ୍ୟପାଳ। ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମି ତରଫରୁ ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନେଇ ଭୁବନେଶ୍ୱର ସ୍ଥିତ ଗୀତଗୋବିନ୍ଦ ସଦନରେ ଆୟୋଜିତ ଏକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଉକ୍ତ ସଭାରେ ରାଜ୍ୟପାଳ ପାଇକ ବିଦ୍ରୋହର ଏକ ମହାନ ସ୍ମାରକୀ ପ୍ରତିଷ୍ଠା କରିବା ପାଇଁ କେନ୍ଦ୍ର ସରକାର 2017 ଠାରୁ ଘୋଷଣା କରିଛନ୍ତି ଓ ଅର୍ଥର ବ୍ୟବସ୍ଥା ମଧ୍ୟ କରିସାରିଛନ୍ତି ଏବଂ ରାଜ୍ୟ ସରକାର ଜମି ଯୋଗାଇ ଦେଲେ ତାହା ଫଳପ୍ରସୂ ହୋଇପାରିବ ବୋଲି ମତ ରଖିଥିଲେ। ଏଥିସହ ସେ ସମୁଦ୍ର ତଟବର୍ତ୍ତୀ ସ୍ଥାନମାନଙ୍କରେ ବିଶାଳ ହେନ୍ତାଳ ବଣ ସୃଷ୍ଟି କରିପାରିଲେ ଭବିଷ୍ୟତରେ ହେବାକୁ ଥିବା ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟରୁ ଆମେ ରକ୍ଷା ପାଇପାରିବ ବୋଲି ବକ୍ତବ୍ୟ ରଖିଥିଲେ। ନମ୍ବର 17, ପଞ୍ଚମ ବିମଷ୍ଟେକ୍ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ପଞ୍ଚମ ବିମଷ୍ଟେକ୍ ସମ୍ମିଳନୀରେ ଆଭାସୀ ମାଧ୍ୟମରେ ଅଂଶଗ୍ରହଣ କରିଛନ୍ତି। ବର୍ତ୍ତମାନ ଶ୍ରୀଲଙ୍କା ବିମଷ୍ଟେକ୍ର ଅଧ୍ୟକ୍ଷ ରହିଛି। ଶିଖର ବୈଠକ ବିମଷ୍ଟେକ୍ ସଦସ୍ୟ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ପାରସ୍ପରିକ ସହଯୋଗ ନେଇ ଉଲ୍ଲେଖନୀୟ ପ୍ରଗତି ଘଟିଛି। ପରିବହନ ସଂଯୋଗ ପାଇଁ ଦେଶମାନଙ୍କ ମାଷ୍ଟର ପ୍ଲାନ୍ ଓ ଭବିଷ୍ୟତ ମାର୍ଗଦର୍ଶିକା ନେଇ ମଧ୍ୟ ଆଲୋଚନା ହୋଇଛି। ଏଥିରେ ପ୍ରଧାନମନ୍ତ୍ରୀ ବିମଷ୍ଟେକ୍ କ୍ରମବର୍ଦ୍ଧିଷ୍ଣୁ ଆଞ୍ଚଳିକ ଯୋଗାଯୋଗ ଓ ସୁରକ୍ଷା ବ୍ୟତୀତ ଅନେକ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ସହଯୋଗୀ ନେତୃବୃନ୍ଦଙ୍କୁ ବଙ୍ଗୋପସାଗରକୁ ସଂଯୋଗର ସେତୁ, ସମୃଦ୍ଧି ଓ ସୁରକ୍ଷା ପ୍ରାଚୀରରେ ରୂପାନ୍ତରିତ କରିବାକୁ ଆହ୍ୱାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଓ ଅନ୍ୟାନ୍ୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ସହଯୋଗ ଉପରେ ଆଧାରିତ ତିନୋଟି ବିମଷ୍ଟେକ୍ ରାଜିନାମା ମଧ୍ୟ ସ୍ୱାକ୍ଷରିତ ହୋଇଛି। ସେଗୁଡ଼ିକ ହେଉଛି ଫୌଜଦାରୀ ବ୍ୟାପାରରେ ପାରସ୍ପରିକ ଆଇନ ସହାୟତା ନେଇ ବିମଷ୍ଟେକ୍ ଅଧିବେଶନ, କୂଟନୈତିକ ତାଲିମ ନେଇ ପାରସ୍ପରିକ ସହଯୋଗ ସମ୍ପର୍କିତ ବିମଷ୍ଟେକ୍ ବୁଝାମଣା ପତ୍ର ଓ ବିମଷ୍ଟେକ୍ ବୈଷୟିକ ଜ୍ଞାନ ବିନିମୟ ସଂକ୍ରାନ୍ତ ବୁଝାମଣା ପତ୍ର। ନମ୍ବର 18, ରାଜ୍ୟରେ ଥିବା ଅଧାରୁ ଅଧିକ ଶୀତଳ ଭଣ୍ଡାର ଅଚଳ, କହିଲେ କୃଷିମନ୍ତ୍ରୀ ଅରୁଣ ସାହୁ। ରାଜ୍ୟରେ ମୋଟ 123ଟି ଶୀତଳ ଭଣ୍ଡାର ଥିବାବେଳେ ସେଥିମଧ୍ୟରୁ 79ଟି ଅଚଳ ଅବସ୍ଥାରେ ଅଛି। ସଚଳ ଥିବା ଶୀତଳ ଭଣ୍ଡାର ମଧ୍ୟରୁ କୃଷି ବିଭାଗର ଚାରିଟି ଶୀତଳ ଭଣ୍ଡାର ରହିଛି, ଯାହାର କ୍ଷମତା 4000 ମେଟ୍ରିକ୍ ଟନ୍। ସମବାୟ ବିଭାଗ ଅଧୀନରେ 18ଟି ଶୀତଳ ଭଣ୍ଡାର ରହିଛି। ଏଥିରୁ କେତେ ଅଚଳ, କେତେ ସଚଳ, ତାହାର ତଥ୍ୟ ମୋ ପାଖରେ ନାହିଁ ବୋଲି କୃଷିମନ୍ତ୍ରୀ ଅରୁଣ ସାହୁ କାଲି ବିଧାନସଭାରେ କହିଛନ୍ତି। ଏହା ସହ ଆହୁରି କହିଛନ୍ତି ଯେ ଯେହେତୁ ଶୀତଳ ଭଣ୍ଡାରଗୁଡ଼ିକୁ ଶିଳ୍ପ ଭାବେ ଗଣାଯାଉଛି, ତାହାର ବିଦ୍ୟୁତ୍ ଦର ୟୁନିଟ୍ ପିଛା 4 ଟଙ୍କା 30 ପଇସା ରହିଛି। ତେଣୁ ରାଜ୍ୟ ସରକାର ଓଇଆର୍ସିକୁ ଶୀତଳ ଭଣ୍ଡାରଗୁଡ଼ିକୁ କୃଷିଭିତ୍ତିକ ଶିଳ୍ପରେ ପରିଣତ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଏହାଦ୍ୱାରା ବିଦ୍ୟୁତ୍ ଜନିତ ଖର୍ଚ୍ଚ କମିବ। ବର୍ତ୍ତମାନ ରାଜ୍ୟ ସରକାର ପ୍ରତିବର୍ଷ ଶୀତଳ ଭଣ୍ଡାରରେ ଖର୍ଚ୍ଚ ହେଉଥିବା ବିଦ୍ୟୁତ୍ ଦେୟ ଉପରେ 50% ରିହାତି ଦେଉଛନ୍ତି। ଏହା ସହ ଛତୁ ଓ ଲେମ୍ବୁ ଉତ୍ପାଦନରେ ଓଡ଼ିଶା 1 ନମ୍ବର ରାଜ୍ୟ ହୋଇଛି ଓ ବାଇଗଣରେ 2 ନମ୍ବରରେ ରହିଛି। ସେହିପରି ଚାଉଳ ଉତ୍ପାଦନରେ ବଳକା ରାଜ୍ୟ ଓଡ଼ିଶା ଚତୁର୍ଥ ସ୍ଥାନରେ ରହିଛି। ନମ୍ବର 19, 15 ଲାଇଟ୍ କମ୍ବାଟ୍ ହେଲିକପ୍ଟର କିଣିବ ଭାରତ। ପ୍ରତିରକ୍ଷା କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱାଧୀନ ସୁରକ୍ଷା କ୍ୟାବିନେଟ୍ କମିଟି ବୁଧବାର 15 ଲାଇଟ୍ କମ୍ବାଟ୍ ହେଲିକପ୍ଟରକୁ 3887 କୋଟି ଟଙ୍କାରେ କିଣିବା ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ଭାରତୀୟ ବାୟୁସେନା ପାଇଁ 10ଟି ଏବଂ ଅନ୍ୟ ପାଞ୍ଚଟି ହେଲିକପ୍ଟର ସ୍ଥଳସେନାକୁ ଦିଆଯିବ ବୋଲି ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। Light Combat Helicopter Limited Series Production ହେଉଛି 45% ସ୍ୱଦେଶୀ ନିର୍ମିତ କମ୍ବାଟ୍ ହେଲିକପ୍ଟର। ଏହାକୁ ସରକାରଙ୍କ ଦ୍ୱାରା ପରିଚାଳିତ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଏହି ହେଲିକପ୍ଟର ନିର୍ମାଣ କରେ। ନମ୍ବର 20, ଅପ୍ରେଲ 4ରୁ ମାମଲାର ଶାରୀରିକ ଶୁଣାଣି ଆରମ୍ଭ କରିବେ ସୁପ୍ରିମକୋର୍ଟ। ଭାରତର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମଣା ବୁଧବାର କହିଛନ୍ତି ଯେ ଆସନ୍ତା ଅପ୍ରେଲ 4 ତାରିଖରୁ ସୁପ୍ରିମକୋର୍ଟ ମାମଲାର ଶାରୀରିକ ଶୁଣାଣି ଆରମ୍ଭ କରିବେ। ସୋମବାରଠାରୁ ଆମେ ଶାରୀରିକ ରୂପେ ସମ୍ପୂର୍ଣ୍ଣ ଭାବରେ ଅଦାଲତକୁ ଖୋଲୁଛୁ। ତେବେ ଯଦି ଓକିଲମାନେ ଚାହାନ୍ତି, ତେବେ ସୋମବାର ଏବଂ ଶୁକ୍ରବାର ଆମେ ଓକିଲମାନଙ୍କୁ ଭର୍ଚୁଆଲ ଶୁଣାଣି ପାଇଁ ଅନୁମତି ପ୍ରଦାନ କରିବୁ ବୋଲି ପ୍ରଧାନ ବିଚାରପତି ରମଣା କହିଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ବର୍ତ୍ତମାନ ସୋମବାର ଏବଂ ଶୁକ୍ରବାର ଦିନ ଭର୍ଚୁଆଲ ଶୁଣାଣି କରୁଥିବା ବେଳେ ମଙ୍ଗଳବାର, ବୁଧବାର ଏବଂ ଗୁରୁବାର ଦିନ ଶାରୀରିକ ଶୁଣାଣି କରୁଛନ୍ତି। ନମ୍ବର 21, ଏମ୍ଆର୍ଏସ୍ଏମ୍ର ଦୁଇ ରାଉଣ୍ଡ ସଫଳ ପରୀକ୍ଷଣ। ଏମ୍ଆର୍ଏସ୍ଏମ୍ର ଦୁଇ ରାଉଣ୍ଡ ସଫଳ ପରୀକ୍ଷଣ କରାଯାଇଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ସ୍ଥଳଭାଗରୁ ଆକାଶକୁ ଲକ୍ଷ୍ୟଭେଦ କରିପାରୁଥିବା ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର ଏମ୍ଆର୍ଏସ୍ଏମ୍ର ଦୁଇଟି ରାଉଣ୍ଡ ପରୀକ୍ଷା କରାଯାଇଛି। କାଲି ପୂର୍ବାହ୍ନ 10ଟା 14 ମିନିଟ୍ରେ ପ୍ରଥମ ରାଉଣ୍ଡ 3 ନମ୍ବର ଲଞ୍ଚପ୍ୟାଡ୍ରୁ କରାଯାଇଥିବା ବେଳେ ଦ୍ୱିତୀୟ ରାଉଣ୍ଡ 11ଟା 3 ମିନିଟ୍ରେ ଉତ୍କ୍ଷେପଣ କରାଯାଇଛି। ଉତ୍କ୍ଷେପଣ ସମୟରେ ସ୍ଥିରୀକୃତ କରାଯାଇଥିବା ସମସ୍ତ ଦିଗ, ଗତି ଓ ଟାର୍ଗେଟକୁ ସଠିକ ଭାବେ ଏହି ମିଜାଇଲ୍ ଛୁଇଁଥିବା ଜଣାପଡ଼ିଛି।
ନମ୍ବର 22, ରାଜଭବନକୁ ମମତାଙ୍କୁ ଡାକିଲେ ରାଜ୍ୟପାଳ। ପଶ୍ଚିମବଙ୍ଗର ବୀରଭୂମରେ ଘଟିଥିବା ହିଂସାକାଣ୍ଡକୁ ନେଇ ରାଜ୍ୟପାଳ ଜଗଦୀପ ଧନଖଡ଼ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ରାଜ୍ୟପାଳ ଜଗଦୀପ ଧନଖଡ଼ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଏକ ଚିଠି ଲେଖିଛନ୍ତି। ରାଜ୍ୟପାଳଙ୍କ ବାସଭବନରେ ଏହି ଆଲୋଚନା ପାଇଁ ସେ ପ୍ରସ୍ତାବ ଦେଇଛନ୍ତି। ରାଜ୍ୟପାଳ ତାଙ୍କ ଚିଠିରେ ହିଂସାକାଣ୍ଡକୁ ତୀବ୍ର ନିନ୍ଦା କରିବା ସହ ଘଟଣା ଚିନ୍ତାଜନକ ବୋଲି କହିଛନ୍ତି। ତେଣୁ ତୁରନ୍ତ ସମୟ ବାହାର କରି ଏ ସମ୍ପର୍କରେ ଆଲୋଚନା କରିବାକୁ ସେ ନିବେଦନ କରିଛନ୍ତି। ନମ୍ବର 23, ସାବଧାନ, ଗୁଗୁଲ ପ୍ଲେ ଷ୍ଟୋର ସହ ଅନଲାଇନରେ ରହିଛି 600 ଜାଲ ଋଣ ପ୍ରଦାନକାରୀ ଆପ୍। ଦେଶରେ ପ୍ରାୟ 600 ଜାଲ ଋଣ ପ୍ରଦାନକାରୀ ଆପ୍ ପ୍ରଚଳିତ ଥିବା ଏବଂ ସେଗୁଡ଼ିକ ଆପ୍ ଷ୍ଟୋରରେ ଉପଲବ୍ଧ ହେଉଥିବା ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଆରବିଆଇର ଡିଜିଟାଲ ଲେଣ୍ଡିଂ ଉପରେ ଥିବା ଏକ କାର୍ଯ୍ୟାନ୍ୱୟନ ଗୋଷ୍ଠୀ ଏହି 600 ପାଖାପାଖି ଆପ୍କୁ ଚିହ୍ନଟ କରିଛନ୍ତି। ଡିଜିଟାଲ ଲେଣ୍ଡିଂ ଆପ୍ ଗୁଡ଼ିକ ବିରୋଧରେ 2020 ଜାନୁଆରୀ ଆରମ୍ଭରୁ 2021 ମାର୍ଚ୍ଚ ମଧ୍ୟରେ ପ୍ରାୟ 2562ଟି ଅଭିଯୋଗ ମିଳିଥିବା ଜଣାଯାଇଛି। 2020 ଡିସେମ୍ବରରେ ଆରବିଆଇ ପକ୍ଷରୁ ଜନସାଧାରଣ ଅଣସ୍ୱୀକୃତିକୃତ ଡିଜିଟାଲ ଲେଣ୍ଡିଂ ପ୍ଲାଟଫର୍ମଗୁଡ଼ିକର ଅସାଧୁ କାର୍ଯ୍ୟକଳାପର ଶିକାର ନ ହେବାକୁ ସତର୍କ କରାଇ ଦିଆଯାଇଥିଲା। ଆରବିଆଇ ପକ୍ଷରୁ ମଧ୍ୟ ଏକ ଏଭଳି ଆପ୍ଲିକେସନଗୁଡ଼ିକ ଉପରେ ନଜର ରଖିବା ଏବଂ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜ୍ୟ ସରକାରମାନଙ୍କୁ ପରାମର୍ଶ ଦିଆଯାଇଥିଲା। ନମ୍ବର 24, କେଜରିୱାଲଙ୍କ ଘର ଆଗରେ ବିଜେପି କର୍ମୀଙ୍କ ଲଙ୍କାକାଣ୍ଡ। ବଲିଉଡ୍ ଫିଲ୍ମ ଦ କଶ୍ମୀର ଫାଇଲକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦେଇଥିବା ବୟାନ ବିରୋଧରେ ବିଜେପି କର୍ମୀମାନେ ଜୋରଦାର ବିକ୍ଷୋଭ କରିଛନ୍ତି। କାଲି ଶତାଧିକ ବିଜେପି କର୍ମୀ କେଜରିୱାଲଙ୍କ ବାସଭବନ ବାହାରେ ହିଂସାକାଣ୍ଡ ଘଟାଇଛନ୍ତି। ବିଜେପି କର୍ମୀମାନେ କେଜରିୱାଲଙ୍କ ଘରର ଗେଟ୍ରେ ରଙ୍ଗ ବୋଳିବା ସହ ସିସିଟିଭି ଓ ଅନ୍ୟାନ୍ୟ ଜିନିଷ ଭଙ୍ଗାରୁଜା କରିଛନ୍ତି। ଦିଲ୍ଲୀ ପୁଲିସ ସୁରକ୍ଷା ଦାୟିତ୍ୱରେ ଥିଲେ ମଧ୍ୟ ବିକ୍ଷୋଭକାରୀମାନେ କେମିତି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନିକଟରେ ପହଞ୍ଚିଲେ, ତାକୁ ନେଇ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ଏସବୁ ଭିତରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ସାଂଘାତିକ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ପଞ୍ଜାବରେ ଆପ୍ର ପ୍ରଚଣ୍ଡ ବିଜୟ ପରେ ବିଜେପି ଏବେ ଅରବିନ୍ଦ କେଜରିୱାଲଙ୍କୁ ହତ୍ୟା କରିବାକୁ ଚାହୁଁଛି। ସେମାନେ ଆପ୍କୁ ନିର୍ବାଚନରେ ହରାଇ ପାରୁନଥିବାରୁ ଆଜି ଏପରି ଉଗ୍ର ରୂପ ଦେଖାଇଛନ୍ତି। ନମ୍ବର 25, ଓଏନ୍ଜିସିର 1.5% ଅଂଶ ବିକ୍ରି କରିବେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ରାଷ୍ଟ୍ରାୟତ୍ତ ଅଏଲ୍ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍ କର୍ପୋରେସନର ପ୍ରାୟ 1.5% ଅଂଶ ବିକ୍ରୟ କରିବେ। ଚଳିତ ସପ୍ତାହରେ ଏହି ଅଂଶ ବିକ୍ରି ହେବ ଏବଂ ଏଥିରୁ ପ୍ରାୟ 3000 କୋଟି ଟଙ୍କା ସରକାର ସଂଗ୍ରହ ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ଅଫର ଫର୍ ସେଲ୍ ସରକାରଙ୍କ ପକ୍ଷରୁ ଚଳିତ ମାସ 30 ଓ 31ରେ ଉନ୍ମୁକ୍ତ କରାଯିବ ବୋଲି ଓଏନ୍ଜିସି ପକ୍ଷରୁ ଷ୍ଟକ୍ ଏକ୍ସଚେଞ୍ଜକୁ ଅବଗତ କରାଯାଇଛି। ଏହି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ପକ୍ଷରୁ କୁହାଯାଇଛି ଯେ ସରକାର କମ୍ପାନୀର 94,352,094 ପର୍ଯ୍ୟନ୍ତ ଇକ୍ୱିଟି ସେୟାର ବିକ୍ରି ଯୋଜନା କରିଛନ୍ତି, ଯାହା କମ୍ପାନୀର ମୋଟ ପେଡ୍ ଅପ୍ ଇକ୍ୱିଟି ସେୟାର କ୍ୟାପିଟାଲର ପ୍ରାୟ 0.75%। ଏହି ଇକ୍ୱିଟି ସେୟାର ଅଣ ରିଟେଲ ନିବେଶକଙ୍କୁ ଚଳିତ ମାସ 30ରେ ଏବଂ ରିଟେଲ ନିବେଶକଙ୍କୁ ଚଳିତ ମାସ 31ରେ ବିକ୍ରି କରାଯିବ। ଏହାର ଓଏଫ୍ଏସ୍ର ଫ୍ଲୋର ମୂଲ୍ୟ ସେୟାର ପିଛା 159 ଟଙ୍କା ଧାର୍ଯ୍ୟ କରାଯାଇଛି। ନମ୍ବର 26, ବିମାନ ଉଡ଼ାଣ ପୂର୍ବରୁ ପାଇଲଟ ଏବଂ ଏୟାର ହୋଷ୍ଟେସଙ୍କ ହେବ ଆଲକୋହଲ ଟେଷ୍ଟ। ଏଣିକି ପ୍ରତିଦିନ ବିମାନ ଉଡ଼ାଣ ପୂର୍ବରୁ ପାଇଲଟ ଓ ଏୟାର ହୋଷ୍ଟେସଙ୍କ ହେବ ଆଲକୋହଲ ଟେଷ୍ଟ। ଏନେଇ ଗାଇଡଲାଇନ୍ ଜାରି କରିଛି ଡିଜିସିଏ। ଏବେ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଆରମ୍ଭ ହେବା ପରେ ବିମାନ ଚଳାଚଳ ନିୟନ୍ତ୍ରକ ଡିଜିସିଏ କ୍ୟାବିନ୍ କ୍ରୁ ସହ ଜଡ଼ିତ କିଛି ନିୟମରେ ପରିବର୍ତ୍ତନ କରିଛନ୍ତି। ନୂଆ ନିୟମ ଅନୁଯାୟୀ ବର୍ତ୍ତମାନ ପାଇଲଟ ଏବଂ କ୍ୟାବିନ୍ କ୍ରୁଙ୍କ ଅନ୍ୟ ସଦସ୍ୟମାନଙ୍କ ପ୍ରତିଦିନ ଆଲକୋହଲ ଟେଷ୍ଟ କରାଯିବ। ଯାତ୍ରୀଙ୍କ ସୁରକ୍ଷିତ ଯାତ୍ରାକୁ ସୁନିଶ୍ଚିତ କରିବା ପାଇଁ ଆମେ ଏଭଳି ପ୍ରୋଟୋକଲ ପୁଣି ଥରେ ଲାଗୁ କରିବାକୁ ଚାହୁଁଛୁ ବୋଲି ଡିଜିସିଏ ମୁଖ୍ୟ କହିଛନ୍ତି। ନମ୍ବର 27, ଲୁଟେରାଙ୍କ ନଜରରେ ବ୍ୟାଙ୍କ, ଦୈନିକ ହେଉଛି 100 କୋଟି ଟଙ୍କାର ଠକେଇ। ଦିନକୁ ଦିନ ବଢୁଛି ବ୍ୟାଙ୍କ ଠକେଇ। ସରକାରଙ୍କ ସମସ୍ତ ଉଦ୍ୟମ ସତ୍ତ୍ୱେ ବ୍ୟାଙ୍କିଂ ଠକେଇକୁ ରୋକାଯାଇ ପାରୁନାହିଁ। ଫଳରେ ବ୍ୟାଙ୍କଗୁଡ଼ିକ ଅନେକ କ୍ଷତି ସହୁଛନ୍ତି। ଦେଶର ସମସ୍ତ ରାଜ୍ୟରେ ଏପରି ଘଟଣା ସାମ୍ନାକୁ ଆସୁଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଠକେଇରେ ସର୍ବପ୍ରଥମେ ରହିଛି ମହାରାଷ୍ଟ୍ର। ମହାରାଷ୍ଟ୍ରର ବ୍ୟାଙ୍କଗୁଡ଼ିକରେ ସର୍ବାଧିକ ଠକେଇ ହୋଇଥିବା ସୂଚନା ଦେଇଛି ଆରବିଆଇ। ଠକେଇ ଯୋଗୁଁ ଦେଶରେ ଦୈନିକ 100 କୋଟି ଟଙ୍କା କ୍ଷତି ହୋଇଛି। ବ୍ୟାଙ୍କ ଠକେଇରେ ମହାରାଷ୍ଟ୍ର ପ୍ରଥମ ସ୍ଥାନରେ ଥିବାବେଳେ ଦ୍ୱିତୀୟ ସ୍ଥାନରେ ରହିଛି ରାଜଧାନୀ ନୂଆଦିଲ୍ଲୀ। ପରେ ପରେ ତେଲେଙ୍ଗାନା, ଗୁଜରାଟ ଏବଂ ତାମିଲନାଡୁରେ ଠକେଇ ହୋଇଛି। ଗତ 7 ବର୍ଷ ମଧ୍ୟରେ ଏହି ପାଞ୍ଚଟି ରାଜ୍ୟରେ 2 ଲକ୍ଷ କୋଟି ଟଙ୍କାରୁ ଅଧିକ ବ୍ୟାଙ୍କିଂ ସ୍କାମ୍ ହୋଇଛି। ଏହା ସ୍କାମର ମୋଟ ପରିମାଣର 83% ଅଟେ। ନମ୍ବର 28, ବାପାଙ୍କୁ ମିଳିଥିବା ସରକାରୀ ବଙ୍ଗଳାରୁ ହଟିବେ ଚିରାଗ ପାସୱାନ। ଦେଶର ରାଜଧାନୀ ଦିଲ୍ଲୀର ଜନପଥରେ ଥିବା ବଙ୍ଗଳାରୁ ବିଦା ହେବେ ସାଂସଦ ଚିରାଗ ପାସୱାନ। ଏହି ବଙ୍ଗଳାଟିକୁ ସରକାରଙ୍କ ପକ୍ଷରୁ ତାଙ୍କ ବାପା ରାମବିଳାସ ପାସୱାନଙ୍କୁ ଦିଆଯାଇଥିଲା। ଏବେ ଏଠାରେ ଚିରାଗ ପାସୱାନ ରହୁଥିଲେ। ତାଙ୍କୁ ସେଠାରୁ ବିଦା କରିବା ପାଇଁ ଗୋଟିଏ କେନ୍ଦ୍ରୀୟ ଟିମ୍କୁ ପଠାଯାଇଥିବା ଜଣାପଡ଼ିଛି। ମୋଦି ସରକାରଙ୍କ ଦୁଇଟି ଯାକ ଶାସନ କାଳରେ ରାମବିଳାସ ମନ୍ତ୍ରୀ ଭାବେ କାମ କରିଥିଲେ। 2020 ଅକ୍ଟୋବର 8ରେ ରାମବିଳାସଙ୍କ ଦେହାନ୍ତ ହୋଇଥିଲା। ଏହି ସମୟରେ ମଧ୍ୟ ସେ କେନ୍ଦ୍ରମନ୍ତ୍ରୀ ଭାବେ କାମ କରୁଥିଲେ। ହେଲେ ଏବେ ଉକ୍ତ ବଙ୍ଗଳାକୁ ଚିରାଗଙ୍କୁ ହଟାଇବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 29, ରାଜଧାନୀରେ ଶସ୍ତା ହେଲା ସୁନା, ଜାଣନ୍ତୁ କେତେ ରହିଛି ଦାମ।
ରାଜଧାନୀରେ କମିଲା ସୁନା ରୂପା ଦର। ଗତକାଲି ରାଜଧାନୀ ନୂଆଦିଲ୍ଲୀରେ ସୁନା ରୂପା ମୂଲ୍ୟରେ ହ୍ରାସ ଘଟିଛି। 10 ଗ୍ରାମ ସୁନା ପ୍ରତି 437 ଟଙ୍କା ହ୍ରାସ ପାଇ ସୁନାର ଦାମ 51,151 ଟଙ୍କା ରହିଛି। ପୂର୍ବରୁ 10 ଗ୍ରାମ ସୁନା ପ୍ରତି 51,588 ଟଙ୍କା ରହିଥିଲା। ସେହିପରି ରୂପା ମୂଲ୍ୟ ମଧ୍ୟ କିଲୋଗ୍ରାମ ପ୍ରତି 722 ଟଙ୍କା ହ୍ରାସ ପାଇଛି। ରୂପା କିଲୋଗ୍ରାମ ପ୍ରତି ମୂଲ୍ୟ ରହିଛି 67,515 ଟଙ୍କା। ସୂଚନା ମୁତାବକ, ଗତକାଲି ଚତୁର୍ଥ ଥର ପାଇଁ ସୁନା ରୂପା ଦାମ ହ୍ରାସ ପାଇଥିଲା। ଅର୍ଥାତ୍ ପୂର୍ବରୁ ଦିଲ୍ଲୀ ବଜାରରେ ତିନିଥର କମିଥିଲା ସୁନା ଦର। ନମ୍ବର 30, ଆଇପିଏଲ୍, କୋଲକାତାକୁ 3 ୱିକେଟରେ ହରାଇଲା ବାଙ୍ଗାଲୋର। ଆଇପିଏଲ୍ 2022ର ଷଷ୍ଠ ମ୍ୟାଚ୍ରେ ବାଙ୍ଗାଲୋର କୋଲକାତାକୁ 3 ୱିକେଟରେ ପରାସ୍ତ କରିଛି। କୋଲକାତା ଦ୍ୱାରା ରଖାଯାଇଥିବା 129 ରନ୍ର ବିଜୟ ଲକ୍ଷ୍ୟକୁ ବାଙ୍ଗାଲୋର 19.2 ଓଭରରେ 7 ୱିକେଟ୍ ହରାଇ ହାସଲ କରିନେଇଥିଲା। ଏହି ମ୍ୟାଚ୍ରେ ବାଙ୍ଗାଲୋର ଦଳ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି କୋଲକାତା 18.5 ଓଭରରେ 128 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।